ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁଁ, କୃତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ଇହାଦେ ଟାଇମ୍ ହେଇଗଲାନ 9, ଆଉ ବାହାରେ ପୁରା ଜୋରଦାର କାମ ଚାଲିଛେ ଦେଖୁନ୍। ଏଇଟା କାଟୁଛନ୍ ଗଛ୍, ଆଉ ମ୍ୟୁନିସିପାଲିଟି ବାଲେ ଏଇଟା ଆସିଛନ୍, ଆଉ ସବୁ ଏଟା ଗଛ୍ ମାନେ କଟାକୁଟି କରୁଛନ୍, କାଏଁଯେ କି ସେନେ କିନି ଲାଇନ୍ ତାର୍ ମାନେ ଯାଇଛେ କିନି, ଆଉ ଗଛ୍ ପୁରା ମାନେ ସେ ତାର୍ ମାନଙ୍କୁ ପୁରା ଇଏ କରିଦେଇଛେ। ତ ସେଥିର୍ଲାଗି ବୋଲିକିନି ସବୁ ଏଟା ଆସିଛନ୍ କାମରେ। ଆଉ ସକାଲୁ ଆଜି ସେଥିର୍ଲାଗି ବୋଲି ଲାଇନ୍ କଟିଛେ। ଆଉ କାଲି ଆନାଉନ୍ସ ବି କରିଥିଲେ, ବାକି ଆମର୍ ସୋର୍ ନାଇଁ, ଆଉ 8 ବଜକେ ପୁରା କାଟି ଦେଇଛନ୍ ନ। ତ ହେଥିର୍ଲାଗି ବୋଲି ସମସ୍ତେ ଏଟା ଆସିଛନ୍ ଆଉ ଜୋରଦାର କାମ ଚାଲିଛେ ପୁରା। ତ କୃତି ବି ହେଟା ଉଠିଗଲାନ ସକାଲୁ। ଆଉ ଦେଖୁନ୍, ତାର୍ ଦାଦା ସାଙ୍ଗେ ଏଟା ଖେଲୁଛନ୍। ଦୁଇଟା ଖେଲୁଛନ୍ ଏଇଟା। ତ ଆଜି ତ ହେଲା ପ୍ରଥମାଷ୍ଟମୀ। ତ ଆମର ତ ଓଡ଼ିଆ ମାନେ ଏମିତି ମାନେ ପ୍ରାୟ ବହୁତ କମ୍ ମାନସନ୍, ଆଉ ବେଶୀ ଏଇଟା କଟକିଆ ମାନେ ଆଉ ଇଏ ମାନେ ସମସ୍ତେ ଏଇଟା ତାଙ୍କର ତ ଆଏ ସେଟା, ତ ସେମାନେ ହିଁ ପ୍ରାୟ କରସନ୍। ଓଡ଼ିଆ ମାନେ ବହୁତ କମ୍ କରସନ୍, ମୁଇଁ ଯାହା ଜାଣିଛେନ୍ କହୁଁ ତ। ଆଉ ହେନ୍ତି କିଛି ନାଇଁ, ବାକି ପୂଜା ପାଠଟା କିନି ସମସ୍ତେ କରବାର୍ କଥା, ଯାହାକି ଯେନ୍ତା ମନ୍। ତ ଏନ୍ତା ନୁହେଁ କି ସେ କରୁଛେ ମୁଇଁ ନାଇଁ କରେ, ହେନ୍ତା ନାଇଁ। ତ ବାକି ସିଆଡ଼େ ବେଶୀ ଚାଲିଛେ ତାଙ୍କର ଆଡ଼େ, ଆମର ଇଆଡ଼େ ଏତେ ନାଇଁ। ତ ଯିଏ ଯେନ୍ତା କରୁଛନ୍ ବି ଆଉ କରବାର୍ ବି କଥା। ତ ବାବୁ ତ ଆଜି ପୂଜା ହେବେ ଆଉ ନୁହେଁ କରନ୍ ତାଙ୍କୁ। ତ ହେନ୍ତି କଥା ଏ। ଆଉ ଆଜି ବି ଆମେ ପିଠା ବନଉଛୁଁ। ଆଜି ବନାସନ୍ ହଳଦୀ ପିଠା, ପ୍ରଥମାଷ୍ଟମୀରେ ହଳଦୀ ପିଠା ହେସି। ତ ଦେଖୁନ୍ ଆଗକେ ଆମେ ବି କେନ୍ତା ବନଉଛୁଁ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିବି। ଆଉ ମା ଫାର୍ଷ୍ଟ ଟାଇମ୍ ହିଁ ବନଉଛନ୍, କେବେ ତ ବନେଇ ନାହିଁ, ଆଜି ଏଇଟା ଫାର୍ଷ୍ଟ ଟାଇମ୍ ବନଉଛୁଁ। ତ କିଛି ଭୁଲ ବି ହେଇପାରେ, ଆମେ ତ ଏମିତି ନି ବନଉନା ସେଟା। ତ ଦେଖମା ଆଗକେ। ଆଉ ଦୁଇଟା ଏଇଟା ଖେଲୁଛନ୍ ବାହାରେ, ତାର୍ ପାପା ବି ହେଦି ବାହାରେ ଅଛନ୍। ଆଉ ଲାଇନ୍ ପଲେଇଛେ ବେଲେ କିନି ଆମର୍ କପଡ଼ା କଞ୍ଚା ହେଇଥିଲା, ଡ୍ରାଏ ବି ନାଇଁ ହେଇ, ଆଉ ସୋର୍ ବି ନାଇଁ କହୁନ୍ ତ। ସେ ଆନାଉନ୍ସ କରିଥିଲା କାଲି ତ ଜୋରଦାର ପାର୍ଟି ଚାଲିଥିଲା, ଆଉ କିଏ ସୋର୍ କରିଛେ ସେ ଲାଇନ୍ କଥା କାଣା, ତ ସେଥିର୍ଲାଗି ବୋଲି ଆଉ ସୋର୍ ନାଇଁ। ତ ଦେଖ କେତେବେଲେ ଆଉଛେ କାଣା ଯେ, ଇ କାମ ନାଇଁ ସାରିଲେ ଆଉ କେନେ ଆସ୍ବା ଲାଇନ୍। ତ ଏମିତି କଥା ଏ। ତ ଚାଲୁନ୍ ରନ୍ଧା ବଢ଼ା ଫିର୍ କାଣା ଦେଖମା। ଆଉ ଆଜି ତ ଛୁଟି ବେଲେ ଖୁସ୍ ଲାଗିଯାଉଛି ଟିକେ, ଏମିତି କଥା ଏ। ଚାଲୁନ୍ ଫିର୍। ଆଉ ଦେଖୁନ୍, ଏଇଟା ଆମର୍ ହଳଦୀ ପିଠା ବନାବାର୍ ମା ଷ୍ଟାର୍ଟ କରିଦେଲେନ। ଆଉ କେନ୍ତା କରି ବନଉଛନ୍ ଯେ ଚାଲୁନ୍ ଦେଖମା। ତ ଦେଖୁନ୍, ଏଇଟା ପତରରେ ଟିକେ ମାନେ ତେଲ୍ ଦେଇଦେଲେ, ଆଉ ନି ଦେଲେ ବି ହେସି ବୋଧେ, ବାକି ଦେଇ ଦେଇଛନ୍। ଫାର୍ଷ୍ଟ ଟାଇମ୍ କରୁଛୁଁ କି ନି ହେବା ନି ହେବା, ତ ଏଟା ଦେଇ ଦେଇଛୁଁ ଟିକେ। ଆଉ ଏଇଟା ପିଠଉ ଦିଆହେଲା, ଆଉ ପିଠଉ ଉପରେ ନଡ଼ିଆ ପୁର ଦିଆହେଲା। ଆଉ ତାର୍ ପରେ ଯେନ୍ ଇଟଲି ଛାଞ୍ଚ ଅଛି କିନି ଆମର୍, ତ ସେଥି ଆମେ ଭରୁଛୁଁ ସବୁ ପୁର ଦେଇ ଦେଇକିରି। ତ ଦେଖୁନ୍ ଆଗକେ କେନ୍ତା ବନଉଛୁଁ ଆଉ କେନ୍ତା କାଣା ହଉଛେ ଯେ, ଆଉ ଲାଷ୍ଟକେ କେନ୍ତା ଦିଶୁଛେ କାଣା ଯେ ହଉଛେ କି ନି ଯେ ଦେଖିବେ ଆଗକେ। ଆଉ ଦେଖୁନ୍, ଆମର୍ ହଲ୍ଦି ପିଠା ରେଡ଼ି ହେଇଯାଇଛେ ସବୁ, ମାନେ ଯେତ୍କି ବନାବାର୍ କଥା ସବୁ ବନେଇ ଦେଇଛନ୍ ମା। ଏଇଟା ଦେଖୁନ୍, ଏ ଦେ ପୁରା ଗରମ ଗରମ ମସ୍ତ ଅଛି। ଦେଖମା, ମତେ ତ ଏତ୍କି ପସନ୍ଦ ନାଇଁ, ବାକି ଫିର୍ ବି ଭଲ୍ ଲାଗ୍ବା ଲେଖେ ଲାଗୁଛେ ତ, ମାନେ ସେଣ୍ଟ ଭଲ୍ ଆସୁଛେ। ଦେଖମା, ଖାଇ ଦେଖମା, ଭଲ୍ ଲାଗ୍ବା।
ଇହାଦେ କିନି ଟାଇମ୍ ହେଇଗଲାନ 1 ବଜବା, ଆଉ କୃତି ତାର୍ ପାପା କିରି ବାହାରେ ହିଁ ଅଛନ୍ ବଗିଚାରେ। ଆଉ ସେ ସକାଲୁଆ ଘରୁ ନୁହେଁ ପସନ୍ଦ ନ, ଆଉ ଜଲଖିଆ ପତର କରିଦେଇଛନ୍ ନ, ଆଉ ବିଲକୁଲ ବି ଭିତରକେ ଆସବାର୍ ନାଇଁ। ସକାଲୁ ଲାଗିଛନ୍ ଯେ ଲାଗିଛନ୍। ତ କୃତି ବି ସେନେ ଅଛେ, ଆଉ ସେ ବାବୁ ବି, କୃତିର ଦାଦା, ସେ ବି ଅଛନ୍ ତିନିଏ। ତ 1 ବଜବା, ତ ଯାଉଛେ ମୁଇଁ ତାକେ ଖୁଆଇ ଖୁଆ ଦେମି। ଆଉ ଆଜି ହଳଦୀ ପିଠା ନା ପୁରା ଏତେ ମାନେ ବହୁତ ମସ୍ତ ଲାଗୁଥିଲା, ପୁରା ଟେଷ୍ଟି। ଆଉ ମା ବନେଇଥିଲେ ତ ବଢ଼ିଆ ଲାଗୁଥିଲା ପୁରା। ମାନେ ମୁଇଁ ଆଗରୁ ବୋଲେ ଥରେ ଦୁଇଥର ବନେଇଥିଲେ ମୁଇଁ ନାଇଁ ଖାଉଥିଲି, ବାକି ଏଥର ଖାଇ ଦେଖିଲି, ଭଲ୍ ଲାଗଲା। ତ ବହୁତ ବଢ଼ିଆ ଲାଗୁଥିଲା ହଳଦୀ ପିଠା, ମସ୍ତ। ତ ଚାଲୁନ୍ ଦେଖମା କାଣା କାଣା ରାନ୍ଧିଛେ ମୁଇଁ, ଆଉ କୃତିକେ ବି ଖୁଆବି ସେଦି ମୁଇଁ। ଦେଖୁନ୍, ଏଇଟା ହେଲା ଆଲୁ ଝୁନଗା ଭଜା। କାଲି ବି ଝୁନଗା ଭାଜିଥିଲି, ଆଜି ବି କାଣିକି ଅଛେ, ନାଇଁ ତ ଖରାପ ହେଇଯିବା। ତ ସରଲା ଆଲୁ ଝୁନଗା ଭଜା। ଆଉ ଏଇଟା ହେଲା ଶାଗ୍, ପାଲଙ୍ଗ ଶାଗ୍। ଏଇଟା ହେଲା ଡାଲି, ଆଉ ଏଇଟା ହେଲା ଶିମ୍ବ ତରକାରୀ। ତ ହେତ୍କି ଡାଲି, ତରକାରୀ, ଶାଗ୍, ଭଜା ଏତ୍କି କରିଛେଁ ମୁଇଁ ଆଜି। ଆଉ କୃତି ଲାଗି ଏଇଟା ବାଢ଼ୁଛେଁ ଦେଖୁନ୍। ତ ଯାଉଁ ମୁଇଁ ତାକେ ଖୁଆଇ ଖୁଆ ଦେସି, ତାର୍ ପରେ ଫେର୍ କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଗଲାନ 7:30। ଆଉ ମୁଇଁ କିନି ରନ୍ଧାବଢ଼ା ସାରିଦେଲିନ ଆଜି ଜଲ୍ଦି ନୁ, 6:30 ବଜେନୁ ରୁଟି ବନାଲି। ଆଉ ଭାତ ଟିକେ ବେଶୀ ଅଛେ, ତ ରୁଟି କମ୍ ବନେଇଛେ, ଆଉ ସବୁ ଖାଇଦେଇ ହେବାନ। ଆଉ ଏଟା ରୁଟି ତରକାରୀ, ସରି, କୋବି ତରକାରୀ କରିଛେ, ବନ୍ଧାକୋବି ତରକାରୀ। ତ ଏଟା ରୁଟି ବନାଲି ଆଉ ତରକାରୀ। ଆଉ ଏଛେନ୍ ଗୋଟେ ଜିନିଷ୍ ବନା ହଉଛେ, ଆଉ କାଣା ବନଉଛେଁ ଯେ ଚାଲୁନ୍ ଦେଖାମି ମୁଇଁ ଆପଣମାନଙ୍କୁ। ଆଉ କୃତି ବି ସିଆଡ଼େ ପୁରା ଫୁଲ୍ ମାନେ କାମରେ ପୁରା ବିଜି, ଏତେ ବିଜି ଯେ ନାଇଁ କହୁନ, କାଣା କାମ କରୁଛେ ଯେ ଚାଲୁନ୍ ଦେଖାମି ମୁଇଁ ଆପଣମାନଙ୍କୁ। ଆଉ ସେଥିର୍ଲାଗି ବୋଲିକିନି ଜଲ୍ଦି ରନ୍ଧାବଢ଼ା କରିଦେଲି, କାମ ଥିଲା ବୋଲି। ତ ଚାଲୁନ୍ ଦେଖମା।
ଆଉ ଦେଖୁନ୍, ଆମର୍ ଠେଠରି ବନା ଇଟା ଚାଲିଛେ। ତ ମା ଆଉ କୃତି କିରି ଇଟା ବନଉଛନ୍, ଆଉ ମୁଇଁ ବି କିନି ମା ଇଟା ଗୁଲୁ ଗୁଲୁ କରୁଛନ୍, ଆଉ ମୁଇଁ ଏକା ହେଟା ବନଉଥିଲି ବେଲେ ମୁଇଁ ଫେର୍ ହେଦି କିନି ଛାନି ଗଲି କିନି, ତ ଏଇଦି ଫେର୍ ଇଟା ବନାବନି କରୁଛନ୍। ଆଉ କୃତିକେ ଦେଖୁନ୍, ପୁରା ଖୁସ୍। ଏନ୍ତା କାମ୍ ବେଲେ କିନି ତାକେ କରିକେ ପୁରା ବଢ଼ିଆ। ଏନ୍ତା ବଇଥା ଆଉ ଏନ୍ତା କରୁଥା କହିଲେ ତାକେ ବଢ଼ିଆ ପୁରା। ଆଉ ହୋମୱାର୍କ ହେଟା ଟିକେ ବାକି ଥିଲା, କରି ଆସ୍ଲା, ଆଉ ଏଇଟା କାମ୍ କରୁଛି। ଆଉ ଦେଖୁନ୍, ଇଟା ମୁଇଁ ଏଦି ଛାନି ବସୁଛେଁ। ଆଉ ଇଟା ନା ଟିକେ ମୋଟା ମୋଟା ହେଇଯାଇଛେ, ଆଉ ଟିକେ ଜଷ୍ଟ ପତଲା ହେବାର୍ କଥା, ବାକି ଇଟା ତ ହେଇଯାଇଛେ ନ। ଆଉ ଦେଖୁନ୍ ଆଗକେ କେନ୍ତା ହଉଛେ କାଣା ଯେ। ଆଉ ସେଦି ମା ଆଉ କୃତି ତ ବନେଇ ବସିଛନ୍, ଆଉ ମୁଇଁ ଏଦି ଛାନୁଛେଁ, ଫେର୍ ଯାଉଛେଁ, ବନଉଛେଁ, ଫେର୍ ଆନୁଛେଁ, ଛାନୁଛେଁ, ଚାଲିଛେ ଇଟା।
ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 11:12, 11:12। ତ ଜଷ୍ଟ ସରିଲା ଖାନା ପିନା, ଆଉ ଆସ୍ଲୁ ରୁମ୍କେ, ମାନେ ମୁଇଁ ଆସ୍ଲି, ଆଉ କେହି ନାଇଁ ଆସନ୍, ପୁରା ଖାଲି ରୁମ୍। ଦୁଇ ବାପ ଝିଅ ଟିଭି। ଆଉ ସେଟାକେ ଚାଲି ଯାଉଁ ଶୁଇମା କହିଲି ଯେ ନାଇଁ କହେଲା, କେତେବେଲେ ଶୁଇବା ଯେ କିଏ ଜାନିଛେ, ନାଇଁ ବୋଇଲା। ତ ଏଟା ଦେଖିଲେ ଆମେ ସନ୍ଧ୍ୟା ବେଲୁ ଲାଗିଥିଲୁ ଠେଠରି ବନାବା ଲାଗି। ଆଉ ସେଟା ଫିର୍ କିନି ଗୁଟେ ପାକେଟ୍ ମାନେ ଅଧା କିଲୋର ବନାଲୁ ଯେ ମାନେ ଭାବିନୁ 6:30 ୟା 7, 6:30 ୟା 7 ବଜେନୁ ଏଇଟା ଷ୍ଟାର୍ଟ ହେଇଛେ, 6:30 ବଜାଡ଼େ ବୋଧେ, 6:30 ୟା 7 ହେନ୍ତା ହେ ଭିତରେ ହେତେବେଲୁ ଷ୍ଟାର୍ଟ ହେଲା ଯେ ପୁରା 10 ବଜେ ସରିଛେ। ଭାବୁନ୍, ପୁରା 10, ମାନେ ଏତେ ଟାଇମ୍ ଲାଗ୍ସି ସେଟା, ଆଉ କେତେ ମେହନତର କାମ ଏ ଯେ ନାଇଁ କହୁନ। ତ ପୁରା 10 ବଜିଛେ କରେକ୍ଟ, 10:04 ନେ ମୁଇଁ ଗ୍ୟାସ୍ ଅଫ୍ କଲି। ଆଉ ତାର୍ ପରେ ସବକେ ଖାନା ପିନା ଲାଗି ଡାକଲି, ଚାଲ ଚାଲ ଖାଏମା ଜଲ୍ଦି, ମାନେ 10 ବଜଲାନ କହିଲି। ତ ଫେର୍ ଏଟା ସମସ୍ତେ ଖାନା ପିନା କଲୁ। ଆଉ ଏଛେନ୍ ଜଷ୍ଟ ଇଟା ସରିଛେ ସବୁ କାମ, କାଁ କହିବେ। ତ ହେନ୍ତି କଥା ଏ। ଆଉ ଶୋଇ ହେବାନ ଜଲ୍ଦି। ଆଉ କାଲି ସକାଲେ ଫେର୍ ଆମର୍ ଘରକେ କିଏ ଆସୁଛନ୍ ଯେ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଯିମା ଫେର୍ କେନ୍ ଜାଗାକେ ଗୁଟେ, ତ ଦେଖାମି। ହେନ୍ତେ ତ ମାନେ ବାହାରକେ ନାଇଁ ଇନେନ, ଆଉ ଆମେ ଆଉ ଥୋଡ଼େ କେନ୍ ବାହାରକେ ଯାଇ ପାରଲୁନ କେଭେ ନାଇଁ। ହେନ୍ତି କଥା ଏ। ଆଉ କିଏ ଡାକସି, ଶୁଇବା ହେଲେ ଶୁଇବା, ନାଇଁ ହେଲେ ମୁଇଁ ହେଲେ ଶୁଇସି, ଆଉ କିଏ ଶୁ ନାଇଁ ଶୁ, ମୁଇଁ ଶୁଇସି, ଉଠବାର୍ ଅଛି। ତ ଚାଲୁନ୍ ଫିର୍। ଆଉ ଠେଠରି ଯେନ୍ ବନାଲୁ କିନି, ସେଟା ଫିର୍ ବେଶୀ ହଏ ନାଇଁ, ଜାନିଛନ୍, ମେହନତ ବେଶୀ ହେ, ବାକି ହଏ ନାଇଁ, କମ୍ ବାଗି ରହେସି, ଟିକେ ବାଗି ରହେସି। ଆଉ ସେତି କେତେ କାମ୍ ଜାନି କହୁନ, ଦିନ ସାରା ଲାଗିଯିବା ପୁରା। ଆକ୍ଚୁଆଲି ଆମେ ଦୁଇପହରେ କରିଦେତୁ, ବାକି ସାମାନ ନାଇଁ ଥାଇ, ନାଇଁ ହେଲେ ଦୁଇପହରେ କରିଦେଲେ କିନି ଠିକ୍ ହେସି। ଆଉ ଏଛେନ୍ ପୁରା ମୁଇଁ ହେଥିର୍ଲାଗି ଜଲ୍ଦି ରୁଟି ତରକାରୀ ବନେଇଦେଲି, ହେ କାମ୍ ଲାଗି ବୋଲି। ତ ହେଟା ଜଲ୍ଦି ଫିର୍ ବନାଲୁ ବେଲେ 10 ବଜେ ସରିଛେ।
ଏମିତି କଥା ଏ। ତ ଚାଲୁନ୍, ଭିଡ଼ିଓକେ ମୁଇଁ ରଖ୍ସିନ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୁହାର, ଜୟ ମା ସମଲେଇ। Tata, bye bye and good night.